ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ମୁଁ ତ ଭଲରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ସାଙ୍ଗମାନେ ସଣ୍ଡେ। ଆଜି ସଣ୍ଡେ ଯେହେତୁ ଆପଣମାନେ ଭଲ ଭାବେ ଜାଣିଥିବେ, ଆମ ଘରେ ସଣ୍ଡେରେ ଟିଫିନ୍ ହୁଏନି, କାହିଁକିନା ସେ ଲେଟ୍ ଉଠନ୍ତି। ତ ମୁଁ ଆଉ ଟିଫିନ୍ ବନାଏନି, କାହିଁକିନା 11ଟା ବେଳକୁ କ'ଣ ଟିଫିନ୍ ଖାଇଲା ଭଲ ଲାଗିବ କି? 10ଟା ବେଳୁ ଉଠନ୍ତି, ପୁଣି ବାଥରୁମ୍ ଏପଟ ହିଁ ତାଙ୍କର 11ଟା ବାଜେ। ସେଥିପାଇଁ ପଖାଳ କରିଦିଏ ସବୁବେଳେ। ତ ଆଜି ବି ପଖାଳ ସାଙ୍ଗରେ ଆଉ କ'ଣ କରିକି ମୁଁ ଖାଇବା ଦେଇଦେବି। ଆଉ ଫ୍ରାଏ ରାଇସ୍ ଟିକେ ରାତିରେ ଥିଲା ନା, ତାକୁ ମୁଁ ଗରମ କରିବି, ଖାଇଦେବି। ଆଉ ପୂଜା ସବୁ ସରିଲାଣି ବି, ଗାଧା ପାଧା ହେଇକି ପୂଜା କରିସାରିଲିଣି। ଆଉ ଆପଣମାନେ ସମସ୍ତେ କ'ଣ ଖାଇଲେଣି କୁହନ୍ତୁ? ଆଉ ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କରିବା, ମଣିଷ ଜୀବନରେ ତ ବହୁତ କଷ୍ଟ ଦୁଃଖ ସବୁବେଳେ ଆସେ, କିନ୍ତୁ ଆମେ ସବୁକୁ ଭୁଲିକି ଖୁସିରେ ବଞ୍ଚିବାକୁ ପଡ଼ିବ, କାହିଁକିନା ଖୁସିରେ ରହିଲେ ହିଁ ଦେହ ଭଲ ରହିବ। ଯଦି ଆମେ ସବୁବେଳେ ଟେନସନ୍ ରହିବ ତ ଦେହ ସବୁବେଳେ ଖରାପ ହିଁ ରୁହେ। ଆପଣମାନେ ସମସ୍ତେ ଏ କଥା ଜାଣିଥିବେ, ମୁଁ ଆଉ ଆପଣମାନଙ୍କୁ କ'ଣ ବୁଝେଇବି? ତ ଚାଲନ୍ତୁ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ପ୍ରଥମ କରି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଯାଇଛି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ତଳେ ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ଲେଖାଥିବ, ଫଟାଫଟ ସେଠି ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ କ'ଣ କହିବି, ସବୁବେଳେ ଲାଇକ୍ କରିବା ପାଇଁ ଆପଣମାନେ ତ କେହି ବି ଲାଇକ୍ କରୁନାହାନ୍ତି। କ'ଣ କରୁଛନ୍ତି ଏବେ? ଏବେ ମୋ ଭିଡ଼ିଓ ଦେଖୁଛନ୍ତି ନା? ତ ଫଟାଫଟ ଏବେ ଲେଫ୍ଟ ସାଇଡ଼୍ରେ ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ, ଆଉ ମୋର ଲାଇକ୍ ହେଇଯିବ। ତ ଲାଇକ୍ କରିବା ପାଇଁ ବାଧ୍ୟ କରିପାରିବି ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନାହିଁ ତ ନାହିଁ, ସେଇଟା ଆପଣମାନଙ୍କ ଇଚ୍ଛା। ଧଡ଼ପଡ଼ ଟିକେ ଆଜି ଜଲ୍ଦି ଜଲ୍ଦି ଲେଟ୍ ହେଲେ ଉଠିଲି ନା, 8ଟା ହେଲାଣି, ତ ଭୋକ ପ୍ରବଳ ଲାଗିଲାଣି, ତ ମୋତେ ଧଇଁ ସଇଁ ଲାଗିଲାଣି। ଆପଣମାନେ ଭାବୁଥିବେ କଥା କହିଲା ଆସି କ'ଣ ଧଇଁ ସଇଁ ହେଇଯାଉଛନ୍ତି। ଆଉ ଭୋକ ଲାଗିଲାଣି ପ୍ରବଳ। ଏବେ ଯିବି ଖାଇବି, ଫ୍ରାଏ ରାଇସ୍ଟା ଗରମ କରିବି, ଖାଇବି, ତାପରେ ତାଙ୍କ ପାଇଁ ଖାଇବା ପାଇଁ ରେଡ଼ି କରିବି। ସେ ତ ଶୋଇଛନ୍ତି, ତାଙ୍କୁ ଆଉ ଜଗି ପାରିବିନି, ଭୋକ ଲାଗିଲାଣି ଜୋରରେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଜିର ପ୍ଲାନ୍ ଅଛି ଚିଙ୍ଗୁଡ଼ି ଶୁଖୁଆ ବେସର କରିବି। ଆଉ ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଶୁଖୁଆ ବେସରଟା ତ ଭଲ ଲାଗିବ। ଆଉ ମୁଁ ତ ଖାଇବିନି, ଟିକେ ଅଳ୍ପ ଟିକେ ଯାହା ତାଙ୍କ ପାଇଁ ହିଁ କରିଦେବି। ମୋ ପାଇଁ ଆଳୁ ମଟର ଭାଜିବି, ଆଉ ପାଳଙ୍ଗ ଶାଗ ଅଛି, ପାଳଙ୍ଗ ଶାଗକୁ ଭଜା କରିବି। ଆଉ କାଲି ତ ସେମାନେ ଆସିଲେ, ବର୍ଷା ଝିଅ ଆସିଲା, ସେ ମା ଝିଅ ଦୁଇ ଜଣ ଯାଙ୍କର ଦେହ ଖରାପ ଅଛି, ଥଣ୍ଡା ଜ୍ୱର। ଯିବ ତାଙ୍କ ଘରୁ ଟିକେ ବୁଲି ଆସିବା କ'ଣ କରୁଛନ୍ତି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା? ଦେଖିବେ। ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। କିଚେନକୁ ପଳେଇ ଆସିଲି, ଆଉ ଏବେ 9:30 ବାଜିଲାଣି। ମୋତେ ପ୍ରବଳ ଭୋକ ଲାଗିଲାଣି। ରାତିର ଫ୍ରାଏ ରାଇସ୍ ଟିକେ ଅଛି, ତ ଗରମ କରିକି ଖାଇଦେବି। ଆଉ ଆଜି ସଣ୍ଡେ ତ ସେ ଶୋଇଛନ୍ତି ଏଯାଏଁ। ଆଉ ଆଜି ତ ପଖାଳ ହେବ। ଏଠି ଭାତ ବସେଇ ଦେଇଛି, ପଖାଳ କରିଦେବି ଆଉ ଚିଙ୍ଗୁଡ଼ି ଶୁଖୁଆ କରିବି। ଆଉ ମୁଣ୍ଡ ଏତେ ଜୋର ପେନ୍ ହେଲା ତ ତେଲ ଲଗେଇ ଦେଇଛି, ଦେଖନ୍ତୁ ତେଲ। ଏବେ ଯିବି ଫାଷ୍ଟ ଖାଇବି, ତାପରେ ଯାହା କରିବି। ଖାଇବି, ତାପରେ ତାଙ୍କୁ ଉଠେଇବି ଯାଇକି, ଶୋଇଛନ୍ତି। ଉଠିଲା ପରେ ହେଲେ ନିଦ ଭାଙ୍ଗୁନି ନା କ'ଣ? ମୋବାଇଲ ଦେଖା ଚାଲିଛି, ମୁହଁ ନ ଧୋଇ ସକାଳୁ କି ମୋବାଇଲ ଦେଖୁଛି ବା। ଏପଟେ ଦେଖ, ତମେ ଦେଖ ନା, ଦେଖ ନା, ନ ମୁହଁ ଧୋଇକି। ଆହୁରି ଯାତ୍ରା ଦେଖାଯାଉଛି। ଚାଲ, ମୁଁ ଯାଉଛି ଖାଇଦେବି, ତମେ ଯେତେବେଳେ ଖାଉଛ ଖୁଅ। କ'ଣ ବି ଖାଇଛି?
ଗଲା ପରେ ମାଛ ନଥିଲା, ଏଥର ମାଛ ଆଣିବ।
ମାଛ ଆଣିବ? ମୁଁ ଚିଙ୍ଗୁଡ଼ି ଶୁଖୁଆ କରି କହୁଛି।
ହଁ, କରିଦିଅ, ଭଲ କଥା। ସେ ଖରାପ ହେଇଯିବ ନହେଲେ। ପିଙ୍କି ବାବା ଯାଇଥିଲା ତ।
ହୁଁ, ନା କ'ଣ କୁହ? ମାଛ ଆଣିବ ବୋଲେ ଆଣ ତ।
ନା ନା, ସେ କରିଦବ, ସେ ଖରାପ।
ମୋର ଖାଇବା ରେଡ଼ି, ଏବେ ମୁଁ ଚାଲିଲି ଖାଇବା ପାଇଁ। ଅଧା ରୋଷେଇ ସରିଲାଣି, ଭାତ ହେଇଗଲାଣି ଆଉ ଆଳୁ ମଟର ତେଲ ଭଜା କଲି। ସେ ପଖାଳ ଖାଇସାରିଲେଣି। ଆଉ ଏବେ ଶାଗ ବସେଇଛି ଏଠି, ପାଳଙ୍ଗ ଶାଗ। ଆଉ କରିବା ଏବେ ଚିଙ୍ଗୁଡ଼ି ଶୁଖୁଆ ତରକାରୀ।
ମସଲା ଗ୍ରାଇଣ୍ଡ କରିଦେଲିଣି। ଆଉ କଲାବେଳେ ଆପଣମାନଙ୍କ ସହ ସେୟାର କରିବି ଚିଙ୍ଗୁଡ଼ି ଶୁଖୁଆ ତରକାରୀ। କେବେ ବି କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ସାଙ୍ଗମାନେ, ଏବେ ଶୁଖୁଆ ପାଇଁ ଯାହା ଯାହା ଦରକାର, ଶୁଖୁଆ ତରକାରୀ ପାଇଁ, ମାନେ ସୋରିଷ ଦେଇକି ଶୁଖୁଆ ତରକାରୀ କରିବି, ମାନେ ଶୁଖୁଆ ବେସର ଆପଣମାନେ କହିପାରିବେ। ଆଉ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ପୁରା ଧୋଇକି ଆଣିଛି ହେରି। ଆଉ ସବୁ ଜିନିଷ ରେଡ଼ି କରିଛି, ଆପଣମାନଙ୍କ ସହିତ ଏବେ ସେୟାର କରିବି, ତରକାରୀ ବନେଇବି, ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଗୋଟେ ଆଳୁ କାଟିକି ରଖିଦେଇଛି, ଆଉ ଏଠି ପିଆଜ ଟିକ ଟିକ କାଟିଦେଇଛି, ଆଉ ଟମାଟୋ ଟିକେ କାଟିଦେଇଛି। ଆଉ ଏଠି ତ ମୁଁ ଆପଣମାନଙ୍କୁ ଦେଖେଇଲି, ଏବେ ଶୁଖୁଆକୁ ଧୋଇ ରଖିଦେଇଛି। ଆଉ ଏଠି ହେଲା ମସଲା। ଏବେ ଖାଲି ବାକି ରହିଲା କଡ଼େଇ ବସିବା, ଗ୍ୟାସ୍ ଚାଲୁ କରିବା, ତାପରେ ଷ୍ଟାର୍ଟ। ଏ କଭର୍ ଆଣିଥିଲି ନା, ମୁଁ ଆପଣଙ୍କ ସହ ସେୟାର କରିଥିଲି, ଦେଖେଇଥିଲି ଆପଣମାନଙ୍କୁ। ଆଉ ଆଜି ସେଇଟା ଲଗା ହେଉଛି। ତାର ଯୋଗ ବାହାରୁ ନଥିଲା ଲଗାଇବା ପାଇଁ, ଆଜି ଲଗାଉଛନ୍ତି ସିଏ। ଆଉ ମୁଁ ଏବେ ତରକାରୀ ବସେଇବି, ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ କଡ଼େଇ ବସେଇଦେଲି, ତେଲ ଦେଇଦେବା। ତାପରେ ଚିଙ୍ଗୁଡ଼ି ଶୁଖୁଆକୁ ପକେଇକି ଟିକେ ଭାଜିଦେବା। ବାସ୍ନା ହେଉଛି।
ଆ ଆ।
ଚିଙ୍ଗୁଡ଼ି ଶୁଖୁଆ ବାସ୍ନା ହେଉଛି ହେଲା। ଆଳୁ ସିଝା, ଆଳୁ ସିଝା। ଚାଲ, ଚିଙ୍ଗୁଡ଼ି ଶୁଖୁଆ ଆମେ ଅଳ୍ପ ଟିକେ ଭାଜିବା, ନହେଲେ ବେଶୀ ଭାଜିଲେ ପୋଡ଼ିଯିବ ନା, ପିତା ଲାଗିବ। ତାକୁ ବାହାର କରିଦେବା ଗୋଟେ ଗିନା। ତେଲ ଗରମ ହେଇକି ମୋର ସୋରିଷ ଫୁଟିଗଲାଣି, ପକେଇଦେବା ପିଆଜ। ପିଆଜକୁ ଟିକେ ସମୟ ଭାଜିଦେବା। ପିଆଜକୁ ତ ଟିକେ ଅଳ୍ପ ଭାଜିବା, ଆଉ ଏଇଟା କହିବାକୁ ପଡ଼ିବନି, ଆପଣମାନେ ଭାଜିବେ ଆଉ କ'ଣ। ପିଆଜ ଫିଆଜ, ଟମାଟୋ ପକେଇଦେବା, ତାପରେ ମସଲା ପାଇଁ କଷି ନେବା। ପିଆଜ ତ ଫ୍ରାଏ ହେଇଗଲାଣି, ପକେଇଦେବା ଆମେ ଟମାଟୋ। ତାପରେ ଆମେ ପକେଇବା ମସଲା। ମସଲାରେ ମୁଁ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ବାଟିଥିଲି। ଦେବି ଟିକେ ହଳଦୀ ଗୁଣ୍ଡ। ମସଲା ଆମେ ଟିକେ କଷିଦେବା। ବେଶୀ ଟାଇମ୍ କଷିବାନି, କାହିଁକିନା ସୋରିଷ ମସଲା ଟିକେ ପିତା ଲାଗିବ ବେଶୀ କଷି ହେଇଗଲେ। ଅଳ୍ପ ସମୟ କଷିଦେବା। ଏବେ ଏ ମସଲାଟା ଆଳୁ ପକେଇଦେବି। ଏବେ ଆମେ ପାଣି ଦେଇଦେବା। ପାଣି ଟିକେ ପାଣି ଦେବା, ଖାଲି ଆଳୁଟା ସିଝିବା ପାଇଁ। ଆଉ ଆମେ ତ ମୁଦୁମୁଦିଆ ଟାଇପ୍ର କରିବା। ଚିଙ୍ଗୁଡ଼ି ଶୁଖୁଆରେ କ'ଣ ଝୋଳ ପାଣି ରଖିଲେ ଭଲ ଲାଗିବନି ନା, ସେଥିପାଇଁ। ଆଉ ଲୁଣ ଦେଇଦେବା ଏବେ। ତାପରେ ଏବେ ଘୋଡ଼େଇ ଦେବା। ଏବେ ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ତ ସିଝିଗଲାଣି। ଏବେ ଆମେ ଶୁଖୁଆକୁ ପକେଇଦେବା। ଏ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ତ ଏବେ ହେଇଯାଇ ରେଡ଼ି।
ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ଆଉ କେମିତି ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେମିତି ଦେଖାଯାଉଛି। ଆପଣମାନେ ତ ଖାଇପାରିବେନି ନା, ଫୋନ୍ରେ କ'ଣ ଖାଇପାରିବେ ନା କ'ଣ? ତ ଦେଖିକି କୁହନ୍ତୁ କେମିତି ଦେଖାଯାଉଛି। ବାସ୍ନା ତ ଭଲ ଆସୁଛି। ରୋଷେଇ ସରିଲା, ଭାତ, ଶାଗ ଭଜା, ଆଳୁ ମଟର ଭଜା ଆଉ ଶୁଖୁଆ ତରକାରୀ ସବୁ ସରିଲା। ଆଉ ସେଇ ପଖାଳ ଖାଇସାରିଲେଣି। ମୁଁ ତ ଫ୍ରାଏ ରାଇସ୍ ଖାଇଛି, 2ଟା ହେଲା ପରେ ପୁଣି ଖାଇବୁ। ଆଉ ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର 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 ସୁନ୍ଦର। ବାକି ରହିଲା ଆପଣମାନେ ଜଣେଇବେ କେମିତି ଦେଖାଯାଉଛି। ଆପଣମାନଙ୍କୁ ତ କ'ଣ ଲାଗୁଛି କହିବାକୁ ପଡ଼ିବ ନା। ଚାଲ ଘରକୁ ଟିକେ ଦେଇକି ଆସିବା, ତାଙ୍କେ କହିବେ କ'ଣ ହେଇଛି। ସମସ୍ତେ କ'ଣ କରୁଛ? ମତେ ଜ୍ୱର ହେଇଯାଇଛି। ଏମିତି କ'ଣ ପାଇଁ? ଗଧଟା ଖାଲି। ଚାଲ, ଏବେ ଟିକେ ଦେଖିବି ଆପଣମାନଙ୍କୁ ଟିଭି କଭର କେମିତି ଲଗା ହେଲା। ଚାଲ, ଇଏ କ'ଣ ଆଣିଦେଇଛୁ? ପନିର। କଲରା ଚିପ୍ସ ଆଣି କହୁଛୁ ପନିର। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, କଲରା ଚିପ୍ସ ଧରିକି ଆଇଛି, କହୁଛି ପନିର ଆଣିଦେଇଛି। ମିଛେଇ। କ'ଣ? କଲରା ଚିପ୍ସ। ହଉ, thank you. ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା ବି 2ଟା ବାଜିଗଲାଣି। ଆଉ ସେ ତ ସକାଳେ 10ଟାରେ ପଖାଳ ଖାଇ ଶୋଇଥିଲେ, ଜମାରୁ ଉଠୁନାହାନ୍ତି। ଉଠେଇଲେ ବି ମୁଁ ଖାଇ ପକେଇବି। ସକାଳେ ଏତେ ଟିକେ ନାଁକୁ ଖାଇଥିଲି ଫ୍ରାଏ ରାଇସ୍ ନା, ମୋତେ ଭୋକ ଲାଗିଲାଣି। ତ ଏବେ ମୁଁ ଯାଉଛି ପଖାଳ ରେଡ଼ି କରିଛି, ଖାଇଦେବି। ସେ ଉଠିଲେ ଗରମ ଭାତ ଖାଇବେ। ସକାଳେ ପଖାଳ ହେଲେ ଏବେ ଥଣ୍ଡା ଭାତ ଖାଇବେନି, ଗରମ ଭାତ ଖାଇବେ। ଆଉ ମୁଁ ସବୁ ରୋଷେଇ ତ ସରିଗଲାଣି, ଏବେ ଯାଉଛି ଖାଇଦେବି। ସେତେବେଳେ ଉଠିକି କ'ଣ ଖାଇବେ। ଆଉ ଆପଣମାନେ ବି ଆସନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ରାଇ ମୋ ସହିତ ଖାଇବେ। ମୁଁ ଶୁଖୁଆ ଖାଇବିନି, ଖାଲି ଆଳୁ ଟିକେ ଖାଇବି। ଆଉ ଝୋଳ ବି ନାହିଁ, ଟିକେ ଟିକେ ଅଛି। ଚିଙ୍ଗୁଡ଼ି ଶୁଖୁଆରେ ଝୋଳ ରଖିଲେ ଭଲ ଲାଗିବନି ନା। ଚାଲନ୍ତୁ ଖାଇବା। ଦେଖନ୍ତୁ, ଆମର ଟିଭି କଭର ଲାଗିଗଲା। ସେତେବେଳେ ସେ ଲଗାଉଥିଲେ, ମୁଁ ରୋଷେଇ କଲା ଆସି। ଦେଖନ୍ତୁ, ଲାଗିଗଲା ଟିଭି କଭର। ଆଉ ଆପଣମାନେ କହିବେ କେମିତି ଦେଖାଯାଉଛି ଟିଭି କଭରଟା। ଆପଣମାନଙ୍କୁ ଭଲ ଲାଗିଲା ନାହିଁ କମେଣ୍ଟରେ ଜଣାଇବେ। ମୁଁ ଗୋଟେ ସ୍କାଏ କଲର୍ ମଗେଇଥିଲି ତ ଆଙ୍କୁ ଭଲ ଲାଗିଲାନି, ପୁଣି ଏଇଟା ମଗେଇଲି। ଆପଣମାନଙ୍କୁ କ'ଣ ଲାଗୁଛି କହିବେ।
है 2099 रुपए।
ଦେଖିଦେବା।
साथ में है नॉमिनल के शिपिंग चार्जेस। तो जल्दी कीजिए कॉल एंड करें अपना ऑर्डर प्लेस।
ଦେଖନ୍ତୁ, ଏଇପଟଟା ଜରି ଅଛି, ଜରିଟା ଏଇଟା ପଡ଼ିଛି ଦେଖନ୍ତୁ।
या फिर हमारी वेबसाइट
ଆଉ ଦୁଇ ସାଇଡ଼ରେ ଚେନ୍ ଲାଗିଛି, ଆର ଚେନ୍। ଚାଲ ଏବେ ଖାଇବା। ବଢ଼ା ହେଇଗଲା ପଖାଳ ସହିତ ଗୋଟେ କଞ୍ଚା ଲଙ୍କା। ଆଉ ଇଏ ଦେଖନ୍ତୁ ପାଳଙ୍ଗ ଶାଗ ଭଜା। ଆଉ ଇଏ ତ ମଟର, ମାନେ ହ୍ୱାଇଟ୍ ମଟର ଆଉ ଆଳୁ ଭାଜିଥିଲି। ଆଉ ଇଏ ହେଲା କଲରା ଚିପ୍ସ ବର୍ଷା ଘର ଦେଇଛନ୍ତି। ଆଉ ଇଏ ହେଲା ଚିଙ୍ଗୁଡ଼ି ଶୁଖୁଆ। ମୋର ଖାଲି ଆଳୁ ଯା ନା କିଛି ଭଲ ଲାଗୁନି, ଦେଖାଯାଉନି ଆପଣମାନଙ୍କୁ। ଗୋଟେ ଚିଙ୍ଗୁଡ଼ି ଶୁଖୁଆ ଆଣିଛି ହେରି, ଏଠି ଦେଖନ୍ତୁ। ଏବେ କଞ୍ଚା ଲଙ୍କାକୁ ଏମିତି କଞ୍ଚା ଲଙ୍କା ପଖାଳ ଭାତ ସହିତ ଟିକେ ଲଗେଇ ଖାଇଲେ ନା ବହୁତ ବାସ୍ନାଟା ଭଲ ଲାଗେ। ଜଲ୍ଦି ଆଁ କରନ୍ତୁ।